ପ୍ରେମ ବିବାହ କରି ପ୍ରେମିକାଠାରୁ ଲକ୍ଷାଧିକ ଟଙ୍କା ନେଇ ପ୍ରେମିକ ଫେରାର। ଗୁଜରାଟରୁ ଆସି ଭଦ୍ରକରେ ପ୍ରେମିକକୁ ଖୋଜୁଛନ୍ତି ପ୍ରେମିକା। ସୂଚନା ଅନୁଯାୟୀ, ଅହମ୍ମଦାବାଦ ସ୍ଥିତ ନ୍ୟୁ ରୁମିପର ହିରାଲାଲ ବେନ୍ ହସମୁଖଲାଲ ମୋଦିଙ୍କୁ ଗତ 2019 ମସିହା ଡିସେମ୍ବର 9 ତାରିଖରେ ବନ୍ତ ଥାନା ଅନ୍ତର୍ଗତ ମୋହଲା ନରସିଂହପୁର ଗାଁର ପ୍ରଦୀପ ନାୟକଙ୍କ ପୁଅ ମନୋଜ ପ୍ରେମ ବିବାହ କରିଥିଲେ। ପ୍ରେମ ଆରମ୍ଭ ହୋଇଥିଲା ଅହମ୍ମଦାବାଦର ଏକ ଘରୋଇ କମ୍ପାନୀରୁ। ସେହି କମ୍ପାନୀରେ ହିରାଲାଲ ବେନ୍ ଏବଂ ମନୋଜ ଦୁହେଁ କାମ କରୁଥିଲେ। ତେବେ ପ୍ରଥମେ ଉଭୟଙ୍କ ଭିତରେ ପ୍ରେମ ଆଉ ପରେ ତାହା ବିବାହ ବନ୍ଧନର ରୂପ ନେଇଥିଲା। ହିରାଲ ବେହେନ ଏବଂ ମନୋଜଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି। ମନୋଜଙ୍କ ଗାଁରେ 35 ଏକର ଜମି ସହ ସ୍ୱିଫ୍ଟ କାର୍ ଅଛି ବୋଲି ମିଛ କଥା କହି ସେ ତାଙ୍କୁ ବିବାହ କରିଥିଲେ। ବିବାହର 15 ଦିନ ପରଠାରୁ ମନୋଜ ବ୍ୟବସାୟ କରିବାର ବାହାନା ଦେଖାଇ ବିଭିନ୍ନ ସମୟରେ ହିରାଲ ବେନ୍ ଏବଂ ତାଙ୍କ ପରିବାରଠୁ କୋଟି କୋଟି ଟଙ୍କା ନେଇ ନିଜ ଗାଁ ଭଦ୍ରକ ବନ୍ତକୁ ଚାଲି ଆସିଥିବା ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି। 2 ମାସ ହେବ ମନୋଜଙ୍କୁ ଖୋଜି ଖୋଜି ଶାଶୁଘର ଭଦ୍ରକ ବନ୍ତରେ ପହଞ୍ଚିଛନ୍ତି। ହିରାଲବେନ୍ ଭଦ୍ରକ ଆସି ବନ୍ତ ଥାନାରେ ଦୁଇ ଏତଲା ମଧ୍ୟ ଦେଇଛନ୍ତି। ଏତଲା ପଞ୍ଜୀକରଣ ବି ହୋଇଛି। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ସୁଫଳ ମିଳିପାରିନି। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ନ୍ୟାୟ ପାଇଁ ଗୁହାରି କରିଛନ୍ତି ହିରାଲବେନ୍।
मेरे बच्चा जो 2 साल का है, मुझे और बच्चे को छोड़ के 9 जनवरी 2024 से इसी साल में यहाँ आ गया है। तो मैं उसको ढूंढने आई हूँ। मेरा 1 करोड़ के ऊपर का फाइनेंशियल फ्रॉड किया है और मेरे पेरेंट्स का भी 3-4 करोड़ का किया है। टोटल 5 करोड़ ऊपर का फाइनेंशियल फ्रॉड किया है। तो मुझे मनोज को ढूंढ के पेमेंट रिकवरी करना है, क्योंकि इसके साथ मैं रह नहीं पाऊंगी, क्योंकि ये इंसान अच्छा नहीं है, दोबारा चीटिंग करेगा और फ्रॉड लोगों की जगह जेल में होती।